ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଛନ୍ତି। ଏବେ ଯାଇକି ଗାଁରେ କ'ଣ ପାଇଁ ବୋଲି ଆଖି ଖରାପ, ମାନେ ଆଖି କ'ଣ ହେଇଥିଲା ତ ହେଇକିରି ଏଇଠି ମେଡ଼ିକାଲ ଦେଖେଇ ଦେଖିଲି, ଗାଁକୁ ଯାଇଥିଲି, ଭଲ ହେଇକି ଆସିଲି। ଦେଖୁଛନ୍ତି, ଏଇଠିକି ଆସିଲା ପରେ ମାନେ 8 ଦିନ ହେଲା ଆସିଲୁ, ଭଲ ବି ହେଇଯାଇଥିଲା, ପୁରା ଭଲ ହେଇଯାଇଥିଲା। ତାପରେ ଆଖି ଦେଖୁଛନ୍ତି, ମୁଁ ଭଗବାନଙ୍କ ଉପରେ ଭରସା କରିଛି, ଆଉ କ'ଣ କରିବି? ଏଇ ରୁମ୍ରେ କ'ଣ ରଖି ଯାଇଛନ୍ତି କି କ'ଣ କରିଯାଇଛନ୍ତି ସେ ଭଗବାନ ଜାଣନ୍ତି। ତ ଆଖି ମାନେ ଗାଁରୁ ଆସିଲା ପରେ ଗାଁକୁ ଯେମିତି ଗଲି ଭଲ ହେଇଗଲା। ଆଉ ଜାଣିଛନ୍ତି, 8 ଦିନ ହେଲା ଆସିଲି, ଭଲ ବି ଥିଲି। ତାପରେ ଆଉ ଥରେ 2 ଦିନ ହେଲା ଆଖି ଟିକେ ଟିକେ ମାନେ ସକାଳୁ ଏମିତି ଟିକେ ଲାଗୁଛି ଖୁଞ୍ଚି ଖୁଞ୍ଚି। ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଭଗବାନ ଉପରେ ମୁଁ ସବୁ ଛାଡ଼ି ଦେଇଛି। ଆଉ ମୋ ଗୁଲୁ ଟିକେ ସେଲେକେ ଖାଇଛି, ତା ବାବା ଯିବା ପାଇଁ ବାହାରି ଗଲେଣି। ଆଉ ଯେ ଗାଡ଼ି ବି ବନ୍ଦ ଅଛି ନା କ'ଣ ଦେଖିକି କରିବ। ତ ଗୁଲୁ ଭାତ ଖୁଆବ। ପୂଜା କାମ ସରିଲାଣି, ରୋଷେଇ କାମ କ'ଣ କ'ଣ ହେଇଛି ଦେଖ। ଟମାଟୋ ଭଜା, ମଟର ଭଜା, ଆଉ ହେଇଛି ଫୁଲକୋବି ଭଜା, ଭାତ, ଡାଲି ଯାଇଛି। ମୋର ପୂଜା କାମ ବି ସରିଗଲାଣି। ମାଆଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି। ମା ବିନା ମୋର କିଏ ଅଛି? ସେଥିପାଇଁ ବୋଲି ଯିଏ ଯାହା ବି କୁନଜର ଢାଳୁଥାଉ ନା କାହିଁକି, ମୁଁ କାହାର କିଛି ପାପ କରିନି, କାହାର କିଛି କାହାକୁ କେବେ କଷ୍ଟ ଦେଇନି। ମା ଲୋ, ତୁ ଆକା ସାକ୍ଷୀ ଥା, ତୁ ଆକା ରକ୍ଷା କରିଥା। ହେ ବଜରଙ୍ଗବାଲି, ତମେ ସାହା ହଉଥ ମହାବୀର। ଆଉ କ'ଣ କରିବି? ସବୁ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ମୋତେ ମୁଁ କାହାର କିଛି ନ କରିକି ମୋତେ ଏମିତି କିଏ କନ୍ଦଉଛି, ମା ତୁ ତା କଥା ଏକା ବୁଝେ। ମୁଁ କାହାର କିଛି କେବେ କରିନି, କରିବାକୁ ବି ଚାହୁଁନି। ଯିଏ ମୋ ପଛରେ ଲାଗୁଛି, ହଇରାଣ କରୁଛି, ତୁ ହିଁ ବୁଝେ। ମୁଁ କ'ଣ କହିବି? ଯିଏ ମୋ ପଛରେ ଲାଗୁଛି, ମା ତୁ ଆକା ବୁଝିବୁ, ରକ୍ଷା କରୁଛୁ, ରକ୍ଷା କରିବୁ। ଗାଁକୁ ତ ଯାଇଥିଲି, ଆଖି ଭଲ ହେଇକି ଆସିଥିଲା। ଭଲ ହେଇକି ଆସିଲି, ମାନେ ତିନି ଚାରି ଜାଗା ବୁଲିଲି। ମେଡ଼ିକାଲ ତ ବୁଲିଲେ ଭଲ ହେବନି, ମୁଁ ଆରମ୍ଭରୁ କହିଛି। ମେଡ଼ିକାଲ ବୁଲିଲି, ଏଇଠି ମେଡ଼ିକାଲ ଦେଖେଇଲି, ପ୍ଲସ୍ ମେଡ଼ିକାଲରେ ଏଇଠି ଭଲ ହେଲାନି, ଗାଁରେ ବି ଯାଇକି ମେଡ଼ିକାଲରେ ଦେଖେଇଲି। ତାପରେ ଜାଣିଛନ୍ତି ଗୁଣି ଦେଖେଇଲି। ତ ଜାଣିଛନ୍ତି କିଏ କାହା ନାଁ ବି ନେଲା, ଆପଣମାନଙ୍କୁ କହିଛି ଲଙ୍ଗ୍ ଭିଡ଼ିଓରେ। ଆଉ ତା ଭିତରୁ ଆଉ ଜଣେ ବି କିଏ ଅଛି ତ ମୁଁ ଜାଣିନି, କିନ୍ତୁ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ତୁ ହିଁ ଦେଖୁଥା, ବୁଝୁଥା। ଆଜିର ଯୁଗ କାଲିକି ନାହିଁ, ମାନେ ଆଜିର ଦିନ କାଲିକି ନାହିଁ, କେତେବେଳେ କ'ଣ ହେଇଯାଉଛି। କିନ୍ତୁ ମୁଁ କାହାର କିଛି ନ କରି ମୋ ପଛରେ ଯିଏ ଲାଗୁଛି, ଉପରବାଲା ତୁ ହିଁ ବୁଝୁଥା। ତ ଦେଖନ୍ତୁ, ମେଡ଼ିସିନ ଖାଉଛି, କେତେ କଦର୍ଯ୍ୟ, ମାନେ ମେଡ଼ିସିନ ମାନେ କୁହନି। ଏଇଟା ଆୟୁର୍ବେଦିକ ଚେରମୂଳି ଦେଇଛନ୍ତି ଯେଉଁଠି ଦେଖେଇଥିଲି, କିନ୍ତୁ ମେଡ଼ିକାଲରେ ତ ଗଲେ ଅଲଗା ମେଡ଼ିସିନ ଦେଉଛନ୍ତି, ଜାଣିଛନ୍ତି। ଅଲଗା ମେଡ଼ିସିନ ଖାଇ ଖାଇ ଦେଖନ୍ତୁ, ଖାଲି ମେଡ଼ିସିନ ହିଁ ମେଡ଼ିସିନ କଥା ହେଇଛି। ଯୁଆଡ଼େ ଦେଖିବେ ଖାଲି ମେଡ଼ିସିନ। ଏମିତି ମୋତେ ହଇରାଣ କରୁଛନ୍ତି, ଏମିତି କଷ୍ଟ ଦେଉଛନ୍ତି। ଆପଣମାନଙ୍କୁ ମାନେ କଷ୍ଟ ଲାଗିବ କି ନ ଲାଗିବ ମୁଁ ଜାଣିନି, କିନ୍ତୁ ଗୋଟେ ଜୀବନ ନା, ମୋତେ ବହୁତ ହି କଷ୍ଟ ଲାଗୁଛି। କାହିଁକି କହିଲେ, ଯେତେ ଧର୍ମରେ ଗଲେ, ଯେତେ ସମସ୍ତଙ୍କର ମନ ମାନେ ମନ ନେଇ କାମ କଲି, ସେତେ ମୋତେ ହଇରାଣ କଲେ। କେବଳ ଗୋଟେ ଗୋଟେ କଥା ସେମାନଙ୍କର ଚିନ୍ତା ଯେ ମୋ ସ୍ୱାମୀକୁ ଛଡ଼େଇ ଦେବେ। ମୋ ସ୍ୱାମୀକୁ ଛଡ଼େଇ ଦେଲେ, ମାନେ ମୋ ସ୍ୱାମୀକୁ ଯଦି ଛଡ଼େଇକି ନେବେ, ମୁଁ ବଞ୍ଚିକି ଲାଭ କ'ଣ କହୁନାହାନ୍ତି? ତ ସେଥିପାଇଁ ବୋଲି ମୁଁ ଖାଲି ଅଲଗା ହେଇକି ରହିଲି, ବାହାରେ ଯାଇକି ରହିଲି, ଘରୁ ବି କାଢ଼ିଲେ, ଆସିକି ରହିଲି। ତାଙ୍କର ସମ୍ପତ୍ତି ବାଡ଼ି ଚାହିଁଲି, ତଥାପି ମୋତେ କଷ୍ଟ ଦେଲେ। ମେଡ଼ିସିନ ଖାଉଛି, ସବୁ ଉପରବାଲା ହିଁ ବୁଝିବେ। ମୁଁ କାହାର ଯେହେତୁ କିଛି କରୁନି, ସବୁ ଠାକୁରଙ୍କ ପାଖରେ, ମୋ ମା ମଙ୍ଗଳା ପାଖରେ ସବୁ ଛାଡ଼ି ଦେଇଛି। ଆପଣମାନଙ୍କର ଟିକେ ଭଲ ପାଇବା ଥିଲେ ନା, ମୋ ଛୁଆଟାକୁ ଖାଲି ଟିକେ ଆଶୀର୍ବାଦ କରିଥାନ୍ତି। ଚାଲନ୍ତୁ, ମେଡ଼ିସିନ ଖାଇଦେଉଛି। ତ ଦେଖୁଛନ୍ତି, ମେଡ଼ିସିନ ବି କ୍ଷୀରରେ ଖାଇବା ପାଇଁ କହିଛନ୍ତି, ତ କ୍ଷୀରରେ ଖାଇବାକୁ ପଡ଼ୁଛି। ଛାତି ପାଇଁ ମେଡ଼ିସିନ ଖାଉଛି ଏଗୁଡ଼ା। ପୁଣି ଆଉଥରେ ଦେଖୁଛନ୍ତି, ଆଖି ପୁରା ଭଲ ହେଇଥିଲା, ପୁଣି ଆଉଥରେ କ'ଣ କଲାଣି। ମାନେ କ'ଣ କହିବି, ମାନେ ଲୁହ ନ କନ୍ଦେଇ ମୋତେ ରକ୍ତ କନ୍ଦଉଛି। ମୋ ନିଶ୍ୱାସ ଆଗ ପଡ଼ିବ ତା ଉପରେ। ଭଗବାନ ଖାଲି କହୁଛି, ଭଗବାନଙ୍କୁ ଡାକୁଛି, କିଛି ନ କରିପାରିଲେ ମୁଁ ଖାଲି ଅଭିଶାପ ଦେଉଛି ଏଥିପାଇଁ କି ମୋତେ ମୁଁ ତ କିଛି କରିପାରିବିନି, ମୋର କିଛି ନାହିଁ, ମୋ ପାଖରେ ଧନ ସମ୍ପତ୍ତି ନାହିଁ କି ମୋ ପାଖରେ କେହି ନାହାନ୍ତି। ତ ନିଜର ଲୋକ ହେଇକି ଏମିତି କଷ୍ଟ ଦେଉଛ ନା, କେବଳ ମୁଁ ତୁମକୁ ଗୋଟେ ଅଭିଶାପ ଦେଉଛି, ମୋ ପିଲାର ନିଶ୍ୱାସ ମୋ ନିଶ୍ୱାସ ଆଗ ପଡ଼ିବ ଯେ ଯିଏ ମୋତେ ଏମିତି ହଇରାଣ କରୁଛ ହେଲା। ଆଉ ୟୁଟ୍ୟୁବରେ, ୟୁଟ୍ୟୁବ୍ ହଉ କି ମୋଜ ହଉ କି ଯେଉଁଥିରେ ବି ମୋତେ ଯେଉଁ ସପୋର୍ଟ ଟିକେ କରିଛନ୍ତି, ସେମାନଙ୍କ ପାଇଁ ବୋଲି ମୁଁ ଏତିକି ଡାକୁଛି, ଭଗବାନ କିଛି ନହେଲେ ମୋ ପାଇଁ ମୋତେ ସେମାନେ ଏତିକି ଟିକେ ଆଗକୁ ନେଇଛନ୍ତି, ସପୋର୍ଟ କରିଛନ୍ତି, ଭଗବାନ ତୁ ସେମାନଙ୍କୁ ଟିକେ ଭଲରେ ରଖେ, ସେମାନଙ୍କୁ ଭଲରେ ରଖେ। ଆଉ ଆମ ଦୁଃଖ ନା ଆମ ଭଳି ନିରୀହମାନଙ୍କର କଷ୍ଟ ଦୂର କରେ। ଯିଏ ଆମମାନଙ୍କ ପଛରେ ଏମିତି ଲାଗୁଛି, ନିରୀହମାନଙ୍କ ପଛରେ ଲାଗି ହଇରାଣ କରୁଛି, ସେମାନଙ୍କ ପରିବାର ସେମାନେ ବୁଝିପାରିବେ ସେମାନେ କାହିଁକି ଏମିତି କଷ୍ଟ ଦେଉଛନ୍ତି ଯାହାକୁ। ସେମାନଙ୍କ ଘରେ ଏମିତି କଷ୍ଟ ଆସିଲେ ସେମାନେ ଜାଣିପାରିବେ। ନହେଲେ ମୁଁ କାହାକୁ କିଛି କେବେ କଷ୍ଟ ଦେବା ପାଇଁ ଚାହୁଁନି କି କାହାକୁ କେବେ କଷ୍ଟ ଦେଇନି କି ଦେବା ପାଇଁ ଚାହୁଁନି। ଆଉ ଯିଏ ଏମିତି ତୁଚ୍ଛାରେ ହଇରାଣ କରୁଛନ୍ତି, ତା କଥା ଭଗବାନ ହିଁ ବୁଝିବେ। ଏମିତି ଘରର ଝିଅଟାକୁ ଆଣିକି କ'ଣ କରିଦେଲେ ତାକୁ ଟିକେ କଷ୍ଟ ଲାଗୁନି? ମୋ ପଛରେ ଯିଏ ଲାଗୁଛି, ମୋ ନିଶ୍ୱାସ ପଡ଼ିବ, ମୋର ଏ କହଳା ଛୁଆର ବି ନିଶ୍ୱାସ ପଡ଼ିବ। ମୋତେ ଯେମିତି ହଇରାଣ କରୁଛ, ଆଜି ଏଇଠି ଅଛି, କାଲିକି ଗାଁକୁ ନେଉଛ, ଗାଁରେ ପୁଣି ଆଣିଲା ପରେ ଏଇଠି ଏମିତି କରୁଛ। ଗାଁ ଗଲେ ଭଲ ଯାଉଛ, ଏଇଠି ଆଣିଲେ ଏମିତି ହେଉଛି। ଭଗବାନ ଜାଣନ୍ତି ସେଇଠି କ'ଣ ରଖିଛି। ତ ସବୁ ଧର୍ମ ଦେବତା ଯିଏ ଦିନ ରାତି କରୁଛି, ସେ ହିଁ ବୁଝିବେ। ଯଦି କିଛି ରଖିଥିବ କି କ'ଣ କରୁଥିବ, ମୋ ପଛରେ ଯିଏ ଲାଗୁଥିବ, ମୋ ନିଶ୍ୱାସ ପଡ଼ିବ, ମୋ ପିଲାର ନିଶ୍ୱାସ ପଡ଼ିବ, ଆମକୁ ସବୁ ଟିକେ ଦେଖନ୍ତୁ କେମିତି ହେଉଛି। ତୁ କ'ଣ ଖାଉଛୁ କାହିଁ ସେଟା? ହଁ, ବାଡ଼େଇ ସେଟା ପାଟିରୁ ଖାଉଛୁ ନା? ସେଟା ଗନ୍ଧି, ଛି ଛି, ବାଡ଼େଇବି। ଆରେ ବା, ଭୂତ ଆଇଲାଣି, ମା ଅଖା ଆଇଲାଣି। ଦେଖନ୍ତୁ କେମିତି ଘର ସାରା ପକେଇଛି। 11ଟା, 11:30 ହେଲାଣି। ତାକୁ ସେଲେକି ଖୁଆଇଛି ବୋଲି ଟିକେ ଡେରିରେ ଖୁଆଇନି, ଯାଉଛି ତାକୁ ଟିକେ ଖୁଆଇଦେବି। ତା ବାବା ତ ପଳେଇଲେଣି। ପେଟ ପୋଷଣ ଆମେ କ'ଣ କରିବୁ? ଗାଡ଼ି ଡ୍ରାଇଭର ପାଇଁ ବୋଲି, ଡ୍ରାଇଭରମାନଙ୍କ ପାଇଁ ବୋଲି ଯେଉଁ ହେଇଛି, ସେଇଟା ଗୋଟେ ତୁଳନାରେ ଭଲ, ଆଉ ଗୋଟେ ତୁଳନାରେ ଖରାପ। ଏତେ ଡ୍ରାଇଭର ମାନେ ଜାଣି ଶୁଣିକିରି କେବେ ଆକ୍ସିଡେଣ୍ଟ କରେନି। ସେଥିପାଇଁ ବୋଲି ଯଦି କାମ ଗୋଟେ ଦିନ ଗାଡ଼ି ବନ୍ଦ ହେଲା, ତ ଆମକୁ ଖାଇବାକୁ ମିଳିବନି। ଜାଣିଛନ୍ତି ମୋ ଦେହରେ ମିଳି କେତେ ଖର୍ଚ୍ଚ ହେଉଛି, ଘର ଭଡ଼ା ସବୁ ଟେନସନ୍। ତ ସେଥିପାଇଁ ବୋଲି ସେ ଯାଇଛନ୍ତି। ଭଡ଼ା ତ ଆଗରୁ ଥିଲା, ତ ମନା କରିହେବନି, କାହିଁକିନା ଆଗରୁ ଭଡ଼ା 3 5 ଦିନ ଆଗରୁ, 10 7 ଦିନ ଆଗରୁ ସେ ଭଡ଼ାଟା ଥିଲା, ତ ଆଜି ବାଧ୍ୟ ହେଇକିରି ଯାଇଛନ୍ତି। ଆଉ ମୋ ଗୁଲୁ ଦେଖନ୍ତୁ ମୋତେ କେମିତି ହଇରାଣ କରୁଛି ଘର ଭିତରେ, ସବୁ ଏମିତି ଫୋପାଡ଼ିକିରି ଏମିତି ହଇରାଣ କରୁଛି ଦିନ ସାରା। ତ ଚାଲନ୍ତୁ ତାକୁ ଟିକେ ସେଇ ଗାଡ଼ିରୁ ବି ଏଇଟା କାଢ଼ିକିରି ଫୋପାଡ଼ି ଦେଲା ଚକାରୁ, ଗୋଟେ ଚକାରୁ ସେଇଟା କାଢ଼ିକି ଫୋପାଡ଼ି ଦେଇଛି ଏଇଠି ସେଇ ଚକାଟାରୁ। ତ ଚାଲନ୍ତୁ, ଏବେ ମୁଁ ଗୁଲୁ ପାଇଁ ଟିକେ, ଗୁଲୁ ଟିକେ ଖୁଆଇଦେବି, ତାପରେ ମୁଁ ଟିକେ ଖାଇବି। ମୁଁ ତ ମେଡ଼ିସିନ ଖାଇଛି ଏବେ ଖାଲି ପେଟରେ। ସେଇଟା ଭାଙ୍ଗିଯିବ ରେ ରୁଦ୍ର। ଚାଲନ୍ତୁ, ମୁଁ ପରେ କଥା। ମୁଁ ଦେଖିନଥିଲି କମେଣ୍ଟ, ଏବେ ପଢ଼ିଲି ଗୋଟେ ଭିଡ଼ିଓରେ। ତ କାଲି ଯେଉଁ ଗୋଟେ ଭିଡ଼ିଓ, ମାନେ ଶାଗ କ'ଣ ପାଇଁ ଫୋପାଡ଼ିଲେ, ଯେଉଁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ଦେଖନ୍ତୁ। ସେଇଥିରେ ମାନେ ମୁଁ କ'ଣ ଆଟିଟ୍ୟୁଡ଼ ଦେଖେଇଛି, କ'ଣ ମାନେ ମୁଁ ଏମିତି ହେଇଛି ଯେ ମୋତେ ଜଣେ କମେଣ୍ଟ, ମୁଁ କହିବିନି, କାହିଁକି ନା ମୁଁ ତ କହିଲି ନା ମୁଁ ଆଟିଟ୍ୟୁଡ଼ କ'ଣ ଦେଖାଉଛି, ସମସ୍ତେ ମାନେ ଦେଖନ୍ତୁ ଯାଇକି। ତାହେଲେ ମୁଁ ମାନେ ମୁଁ କ'ଣ ସବୁବେଳେ, ମୋର ଗୋଟେ ଛୁଆ ଅଛି, ମୁଁ କ'ଣ ସବୁବେଳେ କ'ଣ ଫୋନ୍ଟାକୁ ଧରିକି ରୁହେ କି? ତ ଯଦି ବି ପଚାରିଲେ, ମୁଁ ପଚାରିଲେ ତ ମାନେ ମୁଁ କହିଲି ମୋର ମାନେ ମୁଁ ଯେଉଁଠି ରୁହେ, ମୁଁ ମୋର ମତଲବ ମୁଁ ଭିଡ଼ିଓ କରୁଛି, ଆପଣମାନେ ପଚାରି ପାରିବେ। ପୁଣି ମୋ ବିଷୟରେ କ'ଣ ସେ ଜାଣିଛନ୍ତି, କ'ଣ କଷ୍ଟର ଫାଇଦା ଉଠୁଛନ୍ତି? ଆଟଲିଷ୍ଟ ସେ ଯଦି ଜାଣିଥାନ୍ତେ ନା ମୁଁ ଗୋଟେ ଛୁଆଟାକୁ ଧରିକି ଏତେ ହଇରାଣ କରୁଛନ୍ତି ମୋତେ, ମୁଁ କ'ଣ ମାନେ ମୋତେ ଯେଉଁ ମୋ ଭିଡ଼ିଓ ତ ଯେଉଁ ତୁମେ ଦେଖୁଥିବ, ତୁମେ ଯେଉଁ କମେଣ୍ଟ ଦେଉଛ, ଆଟିଟ୍ୟୁଡ଼ ଦେଖାଉଛି, ମୁଁ କ'ଣ ଆଟିଟ୍ୟୁଡ଼ ଦେଖେଇଲି? ଆପଣଙ୍କ ଘରେ କ'ଣ ଛୁଆ ପିଲା ନାହାନ୍ତି ଆପଣଙ୍କର? ଆପଣ ଯଦି ବାହା ବି ହେଇନାହାନ୍ତି, ବାହା ହେବେନି? ଆପଣଙ୍କର ଛୁଆ ହେବନି? ଯେତେବେଳେ ଆପଣଙ୍କର ଛୁଆ ସ୍ତ୍ରୀ କଷ୍ଟ ପାଇବେ, ତା ପ୍ରତିଫଳ ଆପଣଙ୍କୁ ପାଇ ମିଳିବ, ସେତେବେଳେ ଜାଣିପାରିବ ଯେ କିଏ ଭୁଲ କରିଛି କି। ଯଦି ଆପଣ ସବୁ ଠିକ୍ କରିକି ଯେତେବେଳେ କଷ୍ଟ ପାଇବେ, ସେତେବେଳେ କହିବେ ମୁଁ ସବୁ ଠିକ୍ କରିକିରି ବି କଷ୍ଟ ପାଇଲି, ସେମିତି କହିବେ ନା କହିବେ ଯେ ମୁଁ ସବୁ ଭୁଲ କରିଛି ବୋଲି ମୁଁ କଷ୍ଟ ପାଉଛି, ଭଗବାନ ମୋତେ ଦେଉଛନ୍ତି, ସେମିତି କହିବେ ଟି? ତାହେଲେ ଅପେକ୍ଷା କର ସେଇ ଦିନକୁ, ଯେଉଁଦିନ କିଛି ଭୁଲ ନ କରିକି ପାରିବେ। କାହାକୁ କେମିତି କାହା ବିଷୟରେ ନ ଜାଣିକି କେମିତି କଷ୍ଟ ମାନେ ଯେଉଁ କହୁଛନ୍ତି ନେଗେଟିଭ୍ କଥା, ଆଟିଟ୍ୟୁଡ଼୍ ଦେଖାଉଛି, ଏମିତି ପାଇବା ଦରକାର, ସେମିତି ପାଇବା ଦରକାର। ଆପଣ ଅପେକ୍ଷା କରନ୍ତୁ ସେଇ ଦିନକୁ, ଯେଉଁଦିନ ଆପଣ ହିଁ କାହାର ନ ଭୁଲ କରିକି ଆପଣ ସେମିତି ଯେତିକି କଷ୍ଟ ମୁଁ ପାଇଛି ତାର ଡବଲ କଷ୍ଟ ପାଇବେ। ହେଲା କି? ମୋତେ ସେତିକି କଷ୍ଟ ଲାଗିଲା, ବାଧ୍ୟ ହେଇଗଲା। ଆପଣ ମୋ କଥା କହିପାରିଲେ ଛାଡ଼ନ୍ତୁ, ଗୋଟେ ଛୁଆର ଛୁଆ, ଗୋଟେ ଛୁଆ ସମସ୍ତଙ୍କର ଛୁଆ, ଗୋଟେ ଛୁଆ ନା ସମସ୍ତେ, ସେଇଟା ଭଗବାନଙ୍କ ବରଦାନ। ସେଇଟା ମୁଁ ମୋତେ 100 ପ୍ରକାର କଥା କହିପାରିବ। ମୁଁ ଗୋଟେ ଛୁଆ ପାଇଁ ବୋଲି ଭିଡ଼ିଓସ୍ ବନଉଛି, ମାନେ ସେତିକି କଷ୍ଟ ମୋତେ ଯେତିକି କଷ୍ଟ ଦେଉଛନ୍ତି, ମୋର ଗୋଟେ ଛୋଟ ଛୁଆ ମୋ ପାଇଁ ବୋଲି ମୋ ଛୁଆ ବି କଷ୍ଟ ପାଇଛି। ଆପଣ ଯେଉଁ କହିଦେଇଛନ୍ତି କଥା ଯାକ, ଆପଣଙ୍କ ଘରେ କ'ଣ ଛୁଆ ନାହିଁ ନା ଛୁଆ ଆସିବନି? ଯଦି ବି ଭାବୁଛନ୍ତି ଛୁଆ ନ ଆସୁ, ନା ନ ଆସୁ, କ'ଣ ଅଛି ସେଥିରୁ? ଆଟିଟ୍ୟୁଡ଼ କ'ଣ ଦେଖାଉଛନ୍ତି? ଭଗବାନ ଏତିକି କଷ୍ଟ ଦେଇଛନ୍ତି ଯେ ଭଗବାନ ମୋତେ କଷ୍ଟ ଦେଉଛନ୍ତି ସେ କଥା ମୁଁ କହୁନି। ମଣିଷ ମାନେ ମଣିଷର ଶତ୍ରୁ, ଜାଣିଛନ୍ତି ନା? ଯିଏ ଭୁଲ କାମ କରେନି, ଯେଉଁ କହୁନାହାନ୍ତି ଭଗବାନ ଯେତେ ଯାହାକୁ ବେଶୀ ଭଲ ପାଆନ୍ତି ନା, ଯାହା ସାଥିରେ ଥାଆନ୍ତି ନା, ତାକୁ ଅଧିକା ଟିକେ ପରୀକ୍ଷା କରାନ୍ତି। ଆଉ ଯେଉଁଥିପାଇଁ ବୋଲି ମଣିଷର ବି କୁକର୍ମ କେତେ ଜଣ, ଯିଏ ଭଲ ହିଁ କରେ ତା ପଛରେ ହିଁ ଲାଗେ, ଯିଏ ସବୁବେଳେ ଭୁଲ କରେ ତା ପଛରେ ଲାଗେନି। ଯିଏ ସବୁବେଳେ ଧର୍ମରେ ଯାଏ, ଭଲରେ ଯାଏ, ସେଇଟା ବୋଧେ ଜାଣିନ। ଏତିକି ଜାଣିଛ, ଏତିକି ଟିକେ କଥା ଜାଣିନ, ଯିଏ ସବୁବେଳେ ଭଲ କାମ କରେ ତା ପଛରେ ଲୋକ ଲାଗନ୍ତି। ତ ଯିଏ ଭୁଲ କାମ କରେ ତା ପଛରେ କେବେ ଲାଗନ୍ତିନି। ଆଉ ଭଗବାନ ଯଦି କଷ୍ଟ ଦେଇଥାନ୍ତେ, ଭଗବାନ ମୋତେ ବଞ୍ଚେଇ ନଥାନ୍ତେ। ଭଗବାନ ଅଛନ୍ତି ବୋଲି ମୁଁ ବଞ୍ଚିଛି। ଭଗବାନ ଅଛନ୍ତି, ଯିଏ ଦିନ ରାତି କରୁଛନ୍ତି ନା, ସୂର୍ଯ୍ୟ ଦେବତା ଅଛନ୍ତି ଯିଏ ଦିନ ରାତି କରୁଛନ୍ତି। ଯଦି ସେମାନେ ହଇରାଣ କରିଥାନ୍ତେ ନା, ସେମାନେ ଦିନକୁ ରାତି କରିପାରିବେ କି? ତାମାନେ ମୁଁ ଜାଣିବାକୁ ମୁଁ ଜାଣି ମାନେ ମୁଁ ଯେତିକି ଭାବିଲି, ଭଗବାନ ରକ୍ଷା କରୁଛନ୍ତି, ରକ୍ଷା କରୁଛନ୍ତି ବୋଲି ମୁଁ ବଞ୍ଚିଛି, ରକ୍ଷା କରୁଛନ୍ତି। ତ ମୁଁ ଯେତିକି ଜାଣିଲି ଯେ ଯିଏ ମୋତେ ହଇରାଣ କରୁଛନ୍ତି, ତାଙ୍କ ଯିଏ ମୋତେ କେମିତି ନା ସେ କଷ୍ଟ ଜାଣିପାରୁ ଓ ସେ କଷ୍ଟ ପାଉ, ତାପରେ ଜାଣିପାରିବେ। ମୁଁ ଆଉ କିଛି କହିବାର ନାହିଁ। ଭଗବାନ ଖାଲି ଅଛନ୍ତି। ଯିଏ ଯେତିକି ଧର୍ମରେ ଯାଇଥିବ, ଭଗବାନ ତାକୁ ରକ୍ଷା କରୁଛନ୍ତି, ରକ୍ଷା କରିବେ ମଧ୍ୟ। କିନ୍ତୁ ଗୋଟେ ଛୁଆକୁ ବି ସେ ଛାଡ଼ୁନି। ଗୋଟେ ଛୁଆ ମାନେ ମୋ କଷ୍ଟ ଗୋଟେ ମୁଁ ଗୋଟେ ମା, ମୋ କଷ୍ଟ ମୁଁ ରଖିକିରି ନିଜେ କଷ୍ଟ ପାଇଲେ ଜାଣିପାରିବେ। ମୁଁ ତ ସମସ୍ତଙ୍କୁ ଖୁସି ରଖିଲି, ମୁଁ ଏମିତି କଷ୍ଟ ପାଇଲି। ତାପରେ ସେତେବେଳେ ଲୋକମାନେ ତାଙ୍କୁ ବି ପଚାରିବେ, ଆଟିଟ୍ୟୁଡ଼ କାହିଁ ଦେଖାଉଛି? ମୁଁ ଚାହିଁଲେ ଆଇଡ଼ିର ନାଁ କହିପାରିଥାନ୍ତି, କହିବିନି। କିନ୍ତୁ ମୁଁ ଚାହିଁଲେ ରିପୋର୍ଟ ବି ମାରିଥାନ୍ତି, କିନ୍ତୁ ମାରିଲିନି। କାହିଁକିନା ସିଏ ବି ଭିଡ଼ିଓ ଦେଖନ୍ତୁ, ଯାହା ବି ହଉ, ସିଏ ବି ତ ଗୋଟେ ଲାଇକ୍ ମାନେ କରୁଛନ୍ତି, ସପୋର୍ଟ ଟିକେ କରୁଛନ୍ତି। କମେଣ୍ଟ ବି ତ ଖରାପ କମେଣ୍ଟ ଦିଅନ୍ତୁ, କିନ୍ତୁ କମେଣ୍ଟ ତ ଦେଇଛନ୍ତି ନା, ସେଥିରୁ ତ ଟିକେ ଲୋକଙ୍କୁ ଶିକ୍ଷା ମିଳିବ ନା ମୋ ଭିଡ଼ିଓ ଦେଖୁଛନ୍ତି କି। ମୁଁ ସୁନ୍ଦରୀ ନହେଲେ କ'ଣ ହେଲା? ମୁଁ ତ କହୁନି ମୁଁ ସୁନ୍ଦରୀ ବୋଲି। ମୁଁ କୁଆଡ଼େ ସୁନ୍ଦରୀ ହେବି? ସୁନ୍ଦରୀ କାହାକୁ କୁହାଯାଏ ଆପଣ ଜାଣିଛନ୍ତି କି? ମୁଁ ଯେଉଁ ଜାଣିଛି, କେବଳ ହୃଦୟରୁ ସୁନ୍ଦରତା ଦେଖାଯାଏ, କେବେ ଚେହେରାରୁ ସୁନ୍ଦରତା ଦେଖାଯାଏନି। ତ ଠିକ୍ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହୁନି ଯେ ଏମିତି କମେଣ୍ଟ ଦେଇଛନ୍ତି ଦୁଃଖର ଫାଇଦା ଉଠାଇବା ପାଇଁକି। ଖାଲି ଗାଁର ନାଁ ପଚାରିଲେ, ମାନେ ମୁଁ ନ କହିଲି ବୋଲି ଏମିତି କହିଲେ କି ତାଙ୍କ ଭାବନାରେ କ'ଣ ଅଛି କି ମୋ ଭିଡ଼ିଓ ପୁରା ଦେଖୁଥିବେ କି ନ ଦେଖୁଥିବେ। ତ ସେଥିପାଇଁ ମୁଁ କହିଲି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଜଣଙ୍କ ବିଷୟରେ ନ ଜାଣିକି ଏମିତି କହିବା ଠିକ୍ ନୁହଁ। ଯେତେବେଳେ ସେ କଷ୍ଟ ନିଜକୁ ଆସିବ, ସେତେବେଳେ ଜାଣିପାରିବେ। ନିଜେ ନ ମରିକିରି କେବେ କିଏ ସ୍ୱର୍ଗ ଦେଖିଲାଣି କି? ତ ସେଥିପାଇଁ ବୋଲି ମୋତେ ଏତେ ହଇରାଣ କରୁଛନ୍ତି। ଆଉ କ'ଣ କହୁଛନ୍ତି, ଏମିତି ଆଟିଟ୍ୟୁଡ଼ ଦେଖେଇବାରୁ ଭଗବାନ କଷ୍ଟ ଦେଉଛନ୍ତି। ତ ଆପଣ ଯଦି ମାନେ ଭଲ ଆଟିଟ୍ୟୁଡ଼ ଦେଖାଉଛନ୍ତି, ତାହେଲେ ଆପଣ ଅପେକ୍ଷା କରନ୍ତୁ, କାହାର ଫାଇଦା ଉଠେଇଲେ କାହାକୁ କ'ଣ ମିଳେ। ହେଲା କି? ମୁଁ ପୁଣି ଆଟିଟ୍ୟୁଡ଼ ଦେଖାଉଛି। ମୋର ସବୁ ଫଲୋଅର୍ସମାନଙ୍କୁ କହିଲେ ଆଟିଟ୍ୟୁଡ଼ ମାନେ ଆଇଡ଼ି ଦେଲେ ତ କାହିଁକି? ମୁଁ କେବେ ଚାହୁଁନି କେବେ କାହାକୁ ଖରାପରେ ପକେଇବି, କାହାକୁ କେବେ କିଛି କହିବି, କିଛି ନାହିଁ। ତ ସବୁ ମୁଁ ଉପରବାଲାକୁ ଉପରବାଲା ଉପରେ ଛାଡ଼ିଛି। ଉପରବାଲା ରକ୍ଷା କରୁଛନ୍ତି ମାନେ ରକ୍ଷା କରିବେ। ହେଲା କି? କହୁଛି ଆପଣମାନଙ୍କୁ ନୁହଁ। ଆଉ ଯଦି ବି ସେ ଦେଖୁଛନ୍ତି, ଆପଣ ଯଦି ତାଙ୍କ ସାଥିରେ ଥିବେ ନା, ତାହେଲେ ମୁଁ କହିଦେଉଛି, ମୋତେ କ'ଣ ମାରିଦେଲେ କ'ଣ ଆପଣମାନଙ୍କର, ଆପଣମାନେ କ'ଣ ଅମର ବର ନେଇଛନ୍ତି କି? ଦିନେ ନା ଦିନେ, ଦିନେ ଜନ୍ମ ଦିନେ ମରଣ, ମୁଁ ବି ଜାଣିଛି। ସେଥିପାଇଁ ତ ମଣିଷ ହିଂସା କପଟ ଛାଡ଼ୁନାହାନ୍ତି, ପଛରେ ଲାଗନ୍ତି। କିଏ ଟିକେ ଆଗକୁ ଗଲାବେଳେ ତାକୁ ଏମିତି ଟାଣିକିରି ଖରାପ କମେଣ୍ଟ ଦେଇକିରି ବନ୍ଦ କରିଦେଉ ଭିଡ଼ିଓ ଭାବିକିରି ଏମିତି ପଛରେ ଲାଗନ୍ତି। ସେଇଟା ହିଁ ତ ମଣିଷର ଭୁଲ ଧାରଣା ଯେ ଆଉ କ'ଣ ଲୋକମାନଙ୍କୁ କ'ଣ ପଚାରିବେ, ମଣିଷ ଦୁଇ ଜୀବନ। ଆମେ ବି ଜାଣିଛୁ ମଣିଷ ଦୁଇ ଦିନ, କିନ୍ତୁ ସେଇ ମଣିଷମାନେ ବୁଝନ୍ତିନି ଯେଉଁମାନେ ଏମିତି ବ୍ୟାଡ଼ କମେଣ୍ଟ ଦିଅନ୍ତି, ନ ବୁଝି ନ ସୁଝିକି କାହାକୁ ଭଲ ଲୋକକୁ ଖରାପ କୁହନ୍ତି। ଖରାପ ଲୋକକୁ ବି ଆମେ ଖରାପ କହିବାକୁ ଚାହୁଁନା। ତା ବାଟରେ ସେ ଠିକ୍, ଆମ ବାଟରେ ଆମେ ଠିକ୍। ଆଉ ଯେଉଁ ଲୋକମାନେ ଏମିତି ଭଲ ଲୋକଙ୍କୁ ଖରାପ କୁହନ୍ତି, କଷ୍ଟର ଫାଇଦା ଉଠାନ୍ତି ନା, ସେଇମାନେ ହିଁ ବୁଝନ୍ତିନି ମଣିଷ ଜୀବନ ଦୁଇ ଦିନର, ଆଉ କେତେବେଳେ କ'ଣ ହେଇଯିବ, ହିଂସା କପଟ ଛାଡ଼ ବୋଲି।
ବୁଝିଲେ? କିନ୍ତୁ ଆମେ ସେମିତିକା ନୁହଁ। ଯିଏ ଯାହା ଭିଡ଼ିଓ କରୁ, ଯିଏ ଯାହା ଯେମିତି କରୁଛି କରୁ, ଆମେ ଯଦି କାହାକୁ ଖୁସି ଦେଇପାରୁନା, କାହାକୁ କଷ୍ଟ ବି ଦେଇପାରୁନା। ଯେମିତି ଆପଣ ମୋତେ ଏମିତି କମେଣ୍ଟ ଦେଇକି ମୋତେ ମୋ ମନ, ମୋ ହୃଦୟକୁ କଷ୍ଟ ଦେଲେ। ଦୁନିଆରେ କେବଳ ଆପଣ ଜଣେ ରହିଲେ ଯେ ମୋତେ ଏମିତି କମେଣ୍ଟ ଦେଲେ, ଏମିତି ଖରାପ କହିଲେ। ଯେ ମୋ ବିଷୟରେ ଜାଣିଛି ନା, ଯିଏ ନ ଜାଣିଛି ସେ କହିପାରିବ ମୁଁ ବି ଭୁଲ ବୁଝୁନି, ଆପଣ ଜାଣିନାହାନ୍ତି ମୋ ବିଷୟରେ। ଆଉ ଯଦି ଯିଏ ବି ଜାଣିଛି ନା, ସେ କେବେ ଏମିତି ଦେବନି, ଏମିତି କହିବନି। ଆଉ ମୋତେ ଓଲଟି କହୁଛନ୍ତି, ଏମିତି ସବୁ କାମ କଲା ପରେ ବି ତୁମକୁ କେମିତି କଷ୍ଟ ଦେଉଛନ୍ତି ସେମାନେ, ହେଲା କି? ମୋ ବିଷୟରେ ଭଲସେ ଜାଣିନାହାନ୍ତି। ତ କିଏ ଅମର ବର ପାଇନାହାନ୍ତି। ଯଦି ବି ମୁଁ ମରିଗଲି, କ'ଣ ହେଇଗଲି, ତ ମୁଁ ମୋତେ ଭଗବାନ ମାରିବାକୁ ଥିଲେ ମାରିଦେବେ, କ'ଣ ବଞ୍ଚି ପଳେଇ ଆସିବି କି? କିନ୍ତୁ ଯେଉଁ ଯେଉଁ ଘଟଣା ଘଟେଇଛନ୍ତି, ଭଗବାନ ମୋତେ ବଞ୍ଚେଇଛନ୍ତି, ବଞ୍ଚେଇବେ ମୋ ଛୁଆ ପାଇଁ, ବୁଝିଲେ ତ? ଆପଣ ଦେହକୁ ନେବେନି, କିନ୍ତୁ ମୋତେ ଯେତିକି କଷ୍ଟ ଲାଗୁଛି, ମୁଁ ଯେଉଁ କହିଲେ ମୋତେ, ମୁଁ ବିନା ଭୁଲରେ ଯେଉଁ ମୋତେ ପ୍ରମାଣିତ କଲା ଭଳି କଥା କହିଲେ, ସେଥିପାଇଁ ମୁଁ କହିଦେଲି। ସୋ ସରି। ତ ଯିଏ ବି ଏମିତି କହିଛନ୍ତି ଯେ ଯିଏ ବି ଏମିତି କହିଛନ୍ତି କ'ଣ, ମୁଁ ତାଙ୍କୁ ବି ଜାଣିଛି ଯେତିକି। ତ ଏବେ ମୁଁ ମୋ ଗୁଲୁ ଶୋଇଲା, ମାନେ ମୋ ପୁଅ ଶୋଇଲାକୁ ମୁଁ ଆସିଲି ଏଇଠି ଠାକୁରଙ୍କ ପାଖରେ ବସିକି, ଠାକୁରଙ୍କ ଘରେ ବସିଛି। ମୋ ଗୁଲୁ ସେପଟେ ଶୋଇଛି। ଶୋଇକି ଆସିଲା ପରେ ହିଁ ମୁଁ ତାକୁ, ସିଏ ଶୋଇଲା। ଏବେ ଟାଇମ୍ ହେଲାଣି ଆସିକି 2ଟା 6 ହେଲାଣି। ସେ ଏବେ ଶୋଇଲା ପରେ ମୁଁ ଆସିକି କଥା ହେଉଛି ଯେ ଆକ୍ଚୁଆଲି ମୁଁ ଯଦି ଭୁଲ କିଛି ଭିଡ଼ିଓରେ ଭୁଲ କହିଦେଉଛି, ମାନେ ମୋ ସ୍ୱାମୀଙ୍କୁ ଯେଉଁ ଭାବୁଥିବେ କି ମୋ ସ୍ୱାମୀଙ୍କୁ ଯେଉଁ ତୁ ତା କି କ'ଣ କଥା କହିଦେଉଛି, ଆକ୍ଚୁଆଲି ସେଇଟା ଆମର ଲଭ୍ ମ୍ୟାରେଜ୍ ଯେହେତୁ, ସେଥିପାଇଁ ଆମ ଭିତରେ ସିଏ ତୁ ତୁ ତା କରେ, ମୁଁ ବି ତୁ ତା କରେ। ଆମର ସେମିତି ମାନେ ତୁ ତାରେ କିଛି ସମ୍ପର୍କ ମାନେ ରିଲେଟିଭ୍ କିଛି ଖରାପ ହେଇନଥାଏ, ସେଇଟା ସତ କଥା। ଯେଉଁଠି ବେଶୀ ଭଲ ପାଇବା ଥାଏ, ସେଇଠି ତୁ ତା ବେ ବା ସବୁ କିଛି ହୁଏ। ସେଇଟାକୁ ନେଇକିରି ଯଦି କହିଥିବ ଆଟିଟ୍ୟୁଡ଼୍, ତାହେଲେ ସେଇଟା ହେଉଛି ଭୁଲ ଧାରଣା। ଆଉ ଗୋଟେ କଥା ହେଲା ଯେ ମୁଁ ବାରମ୍ବାର ପ୍ରଥମରୁ ହିଁ ଭିଡ଼ିଓ ବନେଇଲା ଆସିକି କହୁଛି ଯେ ଯିଏ ମୋତେ ହଇରାଣ କରୁଛ, ପ୍ଲିଜ୍ ସୁଧୁରି ଯାଅ, ନହେଲେ ମୋତେ ଯେତିକି ସାମ୍ନାରେ ସାମ୍ନାରେ କହିଛ, ମୁଁ କାହା ପାଖକୁ ଯିବା ପଚାରିବା ବି ଦରକାର ନାହିଁ। ଆରେ ଶାଶୁ ଘରକୁ ବୋହୂ ହେଇକିରି ଗଲି, ବୋହୂର କର୍ତ୍ତବ୍ୟ ଲିଭେଇଲି, ଯେତିକି ଯାହା ସେମାନଙ୍କୁ ଭଲରେ ରଖିବା କଥା ଭଲରେ ରଖିଲି। ଶାଶୁ ଶ୍ୱଶୁରକୁ ମୁଁ ଯଦି ଭଡ଼ା ଘରେ ରହିଲି, ମୁଁ ଡାକିଲି, ଆସ ମୋ ପାଖରେ ରହିବ। ଆପଣ ଯଦି ବାହା ହେଇଛନ୍ତି, ଆପଣଙ୍କର ମା ଯଦି ସ୍ୱାମୀ ସ୍ତ୍ରୀକି ଅଲଗା ରଖିକିରି ନିଜ ଘରକୁ ଛୁଆଟି ଆଣିବା ପାଇଁ ଯାଇଥାନ୍ତେ, ଆପଣ କ'ଣ କହିଥାନ୍ତେ? ସେଥିପାଇଁ ଆପଣ କାହାକୁ କହିବା ପୂର୍ବରୁ 100 ଥର ଭାବିବା ଦରକାର ଯେ କିଏ କେମିତିକା, କେତିକି ସେତିକି। ତାକୁ ଯଦି କଷ୍ଟ ନ ଲାଗିନଥାନ୍ତା ନା, ସେ ଭିଡ଼ିଓରେ ଏମିତି କହିନଥାନ୍ତା। ମୁଁ ଆରମ୍ଭରୁ ବି କହିଚାଲିଛି ଯେ ସୁଧୁରି ଯାଅ, ମୋତେ ଏମିତି ହଇରାଣ କରନି, ହଇରାଣ କରନି। ହଇରାଣ କରୁଛି, କିନ୍ତୁ ଦୀପ ଜଳୁଛି, ଭଗବାନ ରକ୍ଷା କରୁଛନ୍ତି। ଯଦି ମୁଁ ମୋତେ, ହଁ, ମଣିଷ ଜୀବନ, ମୋ ଆୟୁଷ ଯଦି ଯେତେବେଳେ ସରିଲା, ମୁଁ ସେତେବେଳେ ମରିଯିବି। କିନ୍ତୁ ଯେଉଁ କଷ୍ଟ ଦେଉଛନ୍ତି, ହଇରାଣ କରୁଛନ୍ତି, ପଛରେ ଲାଗୁଛନ୍ତି, ପଛରେ ଲାଗିକି ଏମିତି କରିବା କଥା ନୁହଁ। ସାମ୍ନାରେ ତ ନ୍ୟାୟ ଅନ୍ୟାୟ ଦେଖୁଛନ୍ତି ସାମ୍ନାରେ। ଯେତେ ଯିଏ ଅନ୍ୟାୟ କରୁଛି ତାକୁ ସପୋର୍ଟ କରୁଛନ୍ତି, ଯେତେ ଯିଏ ନ୍ୟାୟ କରୁଛନ୍ତି ତାକୁ ମାନେ ସାମ୍ନାରେ କଥାରେ କଥାରେ କହିଦେଉଛନ୍ତି। ଆଉ ପଛରେ କଥା ଛାଡ଼ନ୍ତୁ, ପଛରେ ଲାଗିବା କଥା କିଏ କହିବା କଥା ମୁଁ ସପୋର୍ଟ କରେନି, ମୁଁ କହୁନି। ମାନେ ଯିଏ ଏମିତି ହଇରାଣ କରୁଛି, ମାନେ ମୋ ଶାଶୁ ହଇରାଣ କରୁଛି କ'ଣ, ମୋ ଶାଶୁ ହଇରାଣ କରୁ କି ତା ପଛରେ ଆଉ କିଏ ଥାଉ, ଯିଏ କିଏ ସେ ଯେଉଁଠି ଗଲେ ତ ମୋ ଶାଶୁ ନାଁ ନେଉଛନ୍ତି, କିନ୍ତୁ ତା ଭିତରେ ଆଉ ଜଣେ ବି ଅଛି, କହୁଛନ୍ତି ଦୁଇ ଜଣ, ତ ସେଇଟା ବି ମୁଁ କହୁନି। ମୋ ଶାଶୁ ତ ନିଜେ କହିଲା ଯେ ମୋର ପୁଅ ହିଁ ଦରକାର, ବୋହୂ ଦରକାର କାହିଁ କହିଲେନି? ମୋତେ ଜବାବ ଦେଇପାରିବେ? ଯେତେବେଳେ ମୁଁ ବାପ ଘରକୁ ଗଲି, ମୋ ବାପର, ଆଜିକାଲି ବୋହୂମାନେ ଘରର ଗୋଟେ ଗିନାଟି, ମାନେ ନିଜ ବାପ ଘରୁ ନେଇଥିବା ଗୋଟେ ଗିନା ବି ଘରେ ବାହାର କରନ୍ତିନି। ଯଦି ଦୁଇ ଯା ହେଇଥିବେ କି ଗୋଟେ ଯା ହେଇଥିଲେ ତ ହଁ ହଉ, ନିଜେ ବାହାର କରିବ, ନିଜର ହେଲା। ଦୁଇ ଯା ହେଇଥିଲେ କି ତିନି ଯା ହେଇଥିଲେ, ଜଣେ କେହି ଗୋଟେ ଗ୍ଲାସ୍ ବି କାଢ଼ିବେନି। କିନ୍ତୁ ମୁଁ ଏକୁଟିଆ କିଛି ନ ଲୋଭ ନ ରଖିକିରି କାହିଁ ମୁଁ ସବୁ ଦେଇଦେଲି ନଣନ୍ଦକୁ? ଦେଲା ପରେ ଟିକେ ଭଲ ଟିକେ ସମ୍ମାନ ପାଇବା ପାଇଁ, କିନ୍ତୁ କ'ଣ କଲେ ମୋ ପରିସ୍ଥିତି? ସେଥିପାଇଁ ମୁଁ ଭାବିଲି ସୁଧୁରିବେ, ସୁଧୁରିବେ। ବେକର ମଙ୍ଗଳସୂତ୍ରଟା ସାମାନ୍ୟ ମୋ ସ୍ୱାମୀର ମଙ୍ଗଳସୂତ୍ରଟା ଦେଇଛି, ମୋତେ ଆଜି ଯାଏଁ ଫେରଉଛନ୍ତି? ଆପଣ ଯେଉଁ ଆଟିଟ୍ୟୁଡ଼ କଥା କହୁଛନ୍ତି, ଆଉ କେଉଁ ଆଟିଟ୍ୟୁଡ଼ କଥା କହିବି? ତା ମାନେ କ'ଣ ମୁଁ ସବୁବେଳେ ଆପଣ ଯେମିତି ନ ଜାଣି ନ ବୁଝିକି ମୋ ବିରୁଦ୍ଧରେ ଗାଇଦେଲେ, ଆଟିଟ୍ୟୁଡ଼ ଦେଖାଉଛି, ଏମିତି ହିଁ ପାଇବା ଦରକାର। ଯିଏ କ'ଣ ନ କରିଥିଲେ ମୁଁ କ'ଣ କରିଛି ତାହେଲେ? ଓହୋ, ମୁଁ ନଣନ୍ଦକୁ ଦୁଃଖ, ନଣନ୍ଦକୁ ସୁଖ ଦେଲି, ଶାଶୁ ଶ୍ୱଶୁରକୁ ଭଲରେ ରଖିଲି, ଘର ସମ୍ପତ୍ତି ସବୁ ସେମାନଙ୍କୁ ଦେଲି, ଆଉ ଡାକିଲି ଆସନ୍ତୁ ମୁଁ ସେବା କରିବି, ମୋ ପାଖରେ ରହିବେ, ଏଇଟା ହେଉଛି ମୋର ଖରାପ ଆଟିଟ୍ୟୁଡ଼ ନା? ବେଶୀ ଜାଣିଛନ୍ତି ଆପଣ, ହେଲା କି? ତ ଛାଡ଼ନ୍ତୁ, ଦୀପ ଜଳୁଛି ମାନେ ଭଗବାନଙ୍କୁ ଡାକୁଛି। ଯିଏ ଯେମିତିକା ଯାହାକୁ ଯେମିତି ଖରାପ ଦୃଷ୍ଟିରେ ଦେଖେ, ତାକୁ ସେମିତି ଖରାପ ଦିଅନ୍ତୁ। କିନ୍ତୁ ଯେମିତି ମୋତେ ମୋ ପଛରେ ଲାଗିକି ଲୋକମାନେ ମୋତେ, ମାନେ ଯେତେ ଜଣ ଯିଏ ହଇରାଣ କରୁଛି, ମୋତେ ସେମିତି ରକ୍ଷା କରୁଛନ୍ତି, ରକ୍ଷା କରୁଥାନ୍ତୁ, ସବୁ ଉପରବାଲାର ହାତରେ, ହେଲା କି? ତ ଆପଣଙ୍କର କଥାକୁ ମୁଁ ଏବେ ପର୍ଯ୍ୟନ୍ତ ଆଇଡ଼ିର ନାଁ ନେଲିନି। ଆପଣ ଜାଣିଛି ମୁଁ ମୋଜରୁ ଆସିକି ମୋତେ ୟୁଟ୍ୟୁବରେ ଏମିତି କହିଛନ୍ତି। ତ ତଥାପି ଆପଣଙ୍କୁ ଆପଣଙ୍କର ଆଇଡ଼ି ମୁଁ କହିନିନି, କିନ୍ତୁ ଅଧିକା ଯଦି କହିବାକୁ ପଡ଼ିବ, ସେଥିପାଇଁ କାହା ବିରୁଦ୍ଧରେ ନ କାହା ବିଷୟରେ ନ ଜାଣିକିରି ଏମିତି କହିବା ଉଚିତ ନୁହେଁ। ଆଉ ପୁରା ଗୋଟେ ଭିଡ଼ିଓ ନେଇକି ଆସିବି ଯେ ମୋର ଆଟିଟ୍ୟୁଡ଼୍ କ'ଣ, ମୁଁ କ'ଣ କରିଛି, କ'ଣ ନାହିଁ, କେଉଁଟା ଠିକ୍, କେଉଁଟା ଭୁଲ। ତ ଏତିକି କହିବି। ତ ଯଦି ବି ଆପଣ ଯେଉଁ କହିଛନ୍ତି କିଛି ଭୁଲ, ମାନେ ଯଦି କିଛି ଭୁଲ ତା ଭିତରେ ବି ଥିବ, ଯେଉଁ ଭିଡ଼ିଓରେ ଆଟିଟ୍ୟୁଡ଼ କଥା କହିଛନ୍ତି କି କ'ଣ ବି କହିଛନ୍ତି, ଆପଣ ଜଣେ ମାତ୍ର ମୋତେ ଭୁଲ ବୋଲି ପ୍ରମାଣିତ, ମାନେ ନ ଜାଣିକି ଭୁଲ ବୋଲି ମୋତେ କହୁଛନ୍ତି, ତ ସେଥିପାଇଁ ବୋଲି ମୁଁ ଭିଡ଼ିଓଟା ଖାଲି ବନେଇଦେଲି। ମୁଁ ଦେଖିନଥିଲି ମେସେଜ୍, ମାନେ କମେଣ୍ଟ ପଢ଼ିନଥିଲି। ତ କମେଣ୍ଟରୁ ମୋତେ କ'ଣ ମିଳିବ? ଯାହା ବି ହଉ, ମୁଁ ଯଦି ବି କିଛି ଭୁଲ ଥିବ କ୍ଷମା କରିବି। ଯେଉଁ ଆଟିଟ୍ୟୁଡ଼ କଥା କହିଲେ, ଯେଉଁ ମାନେ ଯେମିତି କହିଛନ୍ତି ସେମିତି ଫଳ ପାଇବେ। ହଁ, ମୁଁ ଭଗବାନଙ୍କୁ ଡାକି ଦେଉଛି, ଆପଣଙ୍କର ବି ଦିନ ଆସୁ ସେମିତି। ଆପଣ ଯଦି କିଛି ଯେତେବେଳେ ମୋତେ ଯେମିତି କହିଲେ ଯେ କାହାର ନ କରିଥିଲେ କିଏ ହଇରାଣ କରିବନି, ସେଇ ଦିନ ଆସୁ ଆପଣ ବି କାହାର କରିନଥିବେ, ସିଏ ସେମିତି ଆପଣଙ୍କୁ ହଇରାଣ କରିବେ, ତାହେଲେ ଆପଣ ଜାଣିପାରିବେ। କିନ୍ତୁ ଯଦି ବି ମୁଁ କିଛି ଭୁଲ କହୁଛି, ତାହେଲେ ସରି। ଆପଣଙ୍କର କଥା ମୋର, ଆପଣଙ୍କର କୋଶ୍ଚିନ୍ ମୋର ଆନ୍ସର୍, ଏଇଟା ଥିଲା ମୋର ଆପଣଙ୍କର କୋଶ୍ଚିନ୍ର ଆନ୍ସର୍, ହେଲା କି? ଆପଣ ଯେଉଁଟା କମେଣ୍ଟରେ କହିଛନ୍ତି, ମୁଁ ସେଇଟା ଆନ୍ସର୍ ଉପରେ ଦେଉଛି, ତାହେଲେ ଆପଣ ଜାଣିପାରିବେ କଷ୍ଟ କ'ଣ। ଯିଏ କଷ୍ଟ ଭୋଗିଛି ସେ ଜାଣିଛି, ଯିଏ ବିନା କାରଣରେ ଦୋଷୀ ହେଇଛି ସେ ଜାଣିଛି, ଯିଏ ବିନା କାରଣରେ କଷ୍ଟ ପାଇଛି ସେ ଜାଣିଛି, ଯିଏ କାହାର ଶତ୍ରୁ ନ ହେଇକି ବି ସମସ୍ତଙ୍କର ଶତ୍ରୁ ବୋଲି ଯେଉଁମାନେ ଘୋଷଣା କରିଛନ୍ତି ସେ ଜାଣିଛି।
ହେଲା କି? ତ ଚାଲନ୍ତୁ, ଭିଡ଼ିଓଟା ସେ ଏଇଥିପାଇଁ ବୋଲି ସେ ଯିଏ ବି ମୋତେ ଏମିତି ମାନେ ନ ଜାଣିକି ନ ବୁଝିକି ମୋ ନାଁରେ କହିଛନ୍ତି, ଠାକୁରଙ୍କ ପାଖରେ ବସିକି ମୁଁ କହିଦେଲି ଏତିକି। କୋଶ୍ଚିନ୍ ଆନ୍ସର୍ ଦେଲି, କମେଣ୍ଟର ବି ଆନ୍ସର୍ ଦେଲି। ଆଉ ଯଦି କିଛି ଭୁଲ ଥିଲା କ୍ଷମା କରିବେ। ମୁଁ ମୋ ଛୁଆ ପାଇଁ ବୋଲି ମୁଁ ମାନେ ମୋ ପାଇଁ ମୁଁ ଭିଡ଼ିଓ ବନଉନଥିଲି। ଯେତେବେଳେ ମୋତେ ସେତିକି ହଇରାଣ କଲେ, 5 ଲକ୍ଷ, 5 ଲକ୍ଷ ଟଙ୍କା ଆପଣ କ'ଣ ଦେଇଦେବେ ମୋତେ? 5 ଲକ୍ଷ ଯେତିକି ବାକି କରିଛନ୍ତି ଆପଣ ଦେଇପାରିବେ କି? ଦେଇପାରିବେନି ନା। ଯଦି ଦେଇପାରିବେନି କାହାକୁ, ତାହେଲେ କାହିଁକି ଏମିତି କମେଣ୍ଟ କରିବେ? ଯଦି ଭଲ କମେଣ୍ଟ କରିପାରିବେନି, ଖରାପ କମେଣ୍ଟ କାହିଁକି କାହାକୁ କରିବେ? ତା ବିଷୟରେ କିଛି ଜାଣିଛନ୍ତି? ସେ କ'ଣ କେମିତି ଜାଣିଛନ୍ତି? ତ ସେଥିପାଇଁ ମୁଁ ତ କେବେ କାହାକୁ କଷ୍ଟ ଦେଇନି, ଜାଣିଲା ପରଠୁ ଦେଇନି କି ଦେବାକୁ ଚାହୁଁନି। କିନ୍ତୁ ଯାହା ବି ମୋତେ ଯିଏ ଦେଉଛି, ଭଗବାନ ହିଁ ବୁଝନ୍ତୁ। ମୋ ମା ମଙ୍ଗଳା, ସିଏ ହିଁ ବୁଝନ୍ତୁ। ମୋତେ ଖାଲି ଭଗବାନଙ୍କୁ ଡାକୁଛି, ଧର୍ମପଥରେ ନେଉଥାନ୍ତୁ, ରକ୍ଷା କରୁଥାନ୍ତୁ। ମୋର କିଏ ନାହିଁ। ଯିଏ ଯେତେ ଯାହା ପାଇଁ ଭଲ କଲି, ସେମାନେ ମୋତେ ମନ୍ଦ ହିଁ କଲେ, ମୋ ପାଇଁ ମନ୍ଦ ହିଁ କଲେ, ମୋତେ ଖରାପ ହିଁ କହିଲେ। ଆଉ କିନ୍ତୁ ଏକମାତ୍ର ଭଗବାନ ମୋର ସାହା, କିଏ ନାହିଁ। କାନ୍ଦି କାନ୍ଦି ଆଖିର ଲୁହ ଶୁଖିଯାଇଛି, ଆଖିରୁ ଲୁହ ଲୁହ ତ ରକ୍ତ ଝରେଇଛନ୍ତି, କିନ୍ତୁ ତଥାପି ମୋ ପୁଅ ପାଇଁ ମୁଁ ହସୁଛି ଦୁନିଆ ଆଗରେ। ଭିତରେ ଭିତରେ କାନ୍ଦିଲେ ମଧ୍ୟ ମୋ ପୁଅ ପାଇଁ ମୁଁ ହସୁଛି। ଯେଉଁ ଯେତେବେଳେ ଏତିକି ପରିସ୍ଥିତି ଖରାପ ପଡ଼ିଲା ବୋଲି ମୁଁ ଆସିଲି, ୟୁଟ୍ୟୁବଟା ଟିକେ ଆପଣେଇଲି, ମାନେ ଟିକେ ଭିଡ଼ିଓ ବନେଇଲେ, ମୋ ପୁଅ ପାଇଁ ଭିଡ଼ିଓ ବନେଇଲେ ଦୁଇ ପଇସା ଆସିବ ବୋଲି ଭାବିକିରି ବନେଇଲି, ସମସ୍ତଙ୍କୁ ଆପଣେଇଲି। ସେଇଟା କ'ଣ ମୋର ଭୁଲ କି? ମୋତେ ତ କିଏ ପୋଷି ଦେବେନି। ମୋର ଏତିକି ଯାକ ବାକି ହେଇଛି। ଯେତେବେଳେ ମୁଁ ମେଡ଼ିକାଲରୁ ଗୁଣିଆକୁ ଗୁଣିଆ ବୁଲି ବୁଲି ମୁଁ ମାନେ ନେହୁରା ହେଉଥିଲି, ସମସ୍ତଙ୍କୁ ହାତ ପାତୁଥିଲି, ସେତେବେଳେ ମୋ ପାଖରେ ମାନେ କିଏ ତ ହାତ ମାନେ ସାହାଯ୍ୟ କଲେନି। କିନ୍ତୁ ଯେତେ ଜଣ ବି ସାହାଯ୍ୟ କରୁଛନ୍ତି, ସେମାନଙ୍କ ଆଗରେ ମୋତେ କମେଣ୍ଟ ଦେଉଛନ୍ତି। କିନ୍ତୁ ହଁ, ଗୋଟେ କଥା, ମୋ ଆଖିରୁ ଯେଉଁ ଲୁହ ଝରୁଛି ନା, ଯିଏ କମେଣ୍ଟ ମାଧ୍ୟମରେ ଯିଏ ରହୁଛି, କେବଳ ଭଗବାନ ହିଁ ଜଣେ ଦେଖୁଛନ୍ତି, କିଏ ନ ଦେଖିଲେ ମଧ୍ୟ। ତ ଆପଣମାନଙ୍କ ଭଳି କିଛି ଜଣ ଅଛନ୍ତି, ଯେଉଁମାନେ ଦୁଃଖର ଫାଇଦା ଉଠାନ୍ତି ଆଉ କେବଳ ଲୁହ ଦେବା ଶିଖିଛନ୍ତି ଲୋକଙ୍କୁ। ସେମାନଙ୍କ ପାଇଁ ବୋଲି ଖାଲି ଭଗବାନ ହିଁ ବୁଝିବେ। କି କିଏ ଯଦି ଉପରକୁ ଯଦି ଚାହୁଁଛି, ତାକୁ ତଳକୁ ଖସେଇବା, ଭଲ ଖରାପ କମେଣ୍ଟ ଦେଇକି ଏମିତି ହିଁ ଭାବୁଛନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାହାକୁ ଯଦି ଖୁସି ଦେଇପାରୁନାହାନ୍ତି, କାହାକୁ ଯଦି ଲୁହ ଦେଉଛନ୍ତି, ସେ ଲୁହର ପରିଣାମ ତ ଯଦି କିଛି ରକ୍ଷା କରୁଥା, ଭଲରେ ରଖୁଥା, ସମସ୍ତଙ୍କର ଏମିତି କୁନଜର ମାନେ ଦୂରେଇକି ରଖୁଥା ଆମଠାରୁ। ରକ୍ଷା କରୁଛୁ, ରକ୍ଷା କରୁଥା। ଯେଉଁମାନେ ଆମ ଆଖିରେ ଲୁହ ଦେବା ପାଇଁ ଭାବିବା ଆଗରୁ ତା କଥା ତୁ ହିଁ ବୁଝୁଥା। ଯେଉଁମାନେ ମାନେ ଦୁଃଖିନୀର ଦୁଃଖ ମାନେ ସମୟରେ ସାଥ ଦେବା ବଦଳରେ ସେମାନଙ୍କୁ ଆହୁରି ଦୁଃଖ ଦେଉଛନ୍ତି, ସେମାନଙ୍କ କଥା କେବଳ ତୁ ବୁଝୁଥା। ସବୁବେଳେ ଯେଉଁ ଧର୍ମରେ ଯାଇକିରି ସମସ୍ତଙ୍କର ଭଲ ଚାହିଁକିରି ମଧ୍ୟ ଯେଉଁମାନେ ଏମିତି ମୋତେ ମୋ ବିଷୟରେ ନ ଜାଣିକି ଯେଉଁ କଷ୍ଟ ଦେଉଛନ୍ତି, ଲୁହ ଦେଉଛନ୍ତି, ମୋ ପିଲାକୁ ଯେଉଁ କଷ୍ଟ ଦେଉଛନ୍ତି ନା, ମୋ ପିଲାର ଲୁହ ମୋ ଲୁହ ନିଶ୍ଚିନ୍ତ ପଡ଼ିଯିବ। ଦୁନିଆକୁ ଆସିଛନ୍ତି ଏକୁଟିଆ, ଆସିଛନ୍ତି ଯିବା ଏକୁଟିଆ, କିନ୍ତୁ ଏମିତି ଯେଉଁ ହିଂସା କଳ୍ପନା କରିକିରି କାହାକୁ ତଳକୁ ନେଇକିରି, କାହାକୁ ଲୁହ ଦେଇକିରି, କାହାକୁ ଜମାରୁ ଭଲ ନାହିଁ। ମୋ ଛୁଆ ପାଇଁ ବୋଲି ମୁଁ ଯେଉଁ ଭିଡ଼ିଓ ବନାଉଛି, ମୋତେ ଯେଉଁ କଷ୍ଟ ଦେଉଛ, ମୋ ଆଖିର ଲୁହଟା ରକ୍ତ ହେଇକି ଝରିବ। ଯେତେବେଳେ କିଏ ସାଥ ଦେଲେନି, ସେତେବେଳେ ମୁଁ ସୋସିଆଲ ମିଡ଼ିଆକୁ ଭାବିଲି, ସେଇଥିରୁ ଦୁଇ ପଇସା ଆସିଲେ ମୁଁ ଘରଟା ଯେଉଁ ଘର ଭଡ଼ା ମୋତେ ଦେଇଦେବ, ମୋତେ ମୋର 5 ଲକ୍ଷ ଖର୍ଚ୍ଚ ହେଇଛି ଦେଇଦେବ, ଟିକେ ସପୋର୍ଟ କରିବ, ତାପରେ ଖରାପ କମେଣ୍ଟ କରିବ। ଟିକେ ତ ଖରାପ ଲାଗୁନି? କିଛି ନହେଲେ ମୋ ପିଲାର ଲୁହ ନିଶ୍ୱାସ ପଡ଼ିଯିବ। ମୋର କଅଁଳା ପିଲାର ଆଖିରୁ ଯେଉଁ ଲୁହ ଝରୁଛି, ମୋ ଆଖିର ଲୁହ ଝରିଲେ ମୋ ପିଲାର ଆଖିରୁ ଲୁହ ଝରୁଛି, ତା ନିଶ୍ୱାସ ମୋ ନିଶ୍ୱାସ ପଡ଼ିବ। କାହା ବିଷୟରେ କିଛି ନ ଭାବିକି ନ ଚିନ୍ତା କରିକି ଏମିତି କହୁଛ ତ ସେଇ ଯୋଗୁଁ ବୋଲି ମୋ ପିଲା ଯେଉଁ କାନ୍ଦୁଛି, ମୋ ପିଲାର ନିଶ୍ୱାସ ମୋ ନିଶ୍ୱାସ ନ ପଡ଼ିଲେ ଆଜ୍ଞା କ'ଣ ଜାଣିବ? ନିଜେ ବାପା ମା ହେଇଥିଲେ ତ ଜାଣିବ କାହାକୁ କଷ୍ଟ କୁହାଯାଏ। ନିଜେ ବାପା ମା ହେଲେ ହିଁ ଜାଣିପାରିବ। ଆଖିରୁ ନ ଲୁହ ନ ଝରେଇ, ରକ୍ତ ଝରେଇ ଝରେଇ ବୁଲି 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 ମୁଁ ଆଜି ମୋ ଛୁଆକୁ ଧରିକିରି ମୁଁ କେତେ ଯେ କାନ୍ଦିଛି, କେତେ କଷ୍ଟ ସହିଛି, ଯେଉଁ ଯାହାର ପ୍ରଭାବ ମୋ ଛୁଆ ଉପରେ ପଡ଼ିଛି। ଯେତେବେଳେ ଛୋଟ ଛୁଆଟି 5 ମାସର, ମାନେ ଛୁଆଟା ଯେତେବେଳେ ଗୋଟେ ମାସରୁ 2 ମାସର ଛୁଆ ହେଇନି, ମୋତେ ଏତେ ହଇରାଣ କରିକି ଗୁଣି କରିକିରି ବୁଲେଇଲେ ସବୁଆଡ଼େ। ଆହୁରି ମୋତେ ଖରାପ ଦେଉଛି ଯେ କ'ଣ ନା ଗୁଣି ଯିଏ କରିଛି ଏମିତି ତାର କିଛି କରିନଥିବୁ। କାହାର ମୁଁ କ'ଣ କରିଛି ସେଇଟା ଉପରବାଲା ଜାଣିଛି। ତଥାପି ମୁଁ ମୋ ସ୍ୱାମୀକୁ କହିଦେଲି, ହସି ହସି ଗମାତିରେ କହିଦେଲି, ତୋ ମାଆଙ୍କୁ ଯଦି ଶାଶୁ ଶ୍ୱଶୁର ଦେବତା, ଶାଶୁ ଶ୍ୱଶୁରକୁ ଏମିତି କିଏ କହିପାରିବେନି, କିନ୍ତୁ ସେମାନେ ମୋ ପ୍ରତି ଅନ୍ୟାୟ କରିଛନ୍ତି, ମୁଁ ସେଥିପାଇଁ କହିଲି। ତା ମାନେ କ'ଣ ମୋ ଶାଶୁକୁ ଯାଇକିରି ମୁଁ କ'ଣ ଘରୁ ଝିକିଦେଲି? ମୁଁ ନିଜେ ଭଡ଼ା ଘର ରହିଲି, କିନ୍ତୁ ତାଙ୍କୁ କେବେ ଘରୁ କାଢ଼ିନି କି କେବେ କାଢ଼ିବା ପାଇଁ କି ଭାବିନି ମଧ୍ୟ। ତାଙ୍କେ ଖୁସିରେ ରୁହନ୍ତୁ ସେଇଠି, ମୁଁ ମୋର ସବୁଆଡ଼େ ବୁଲୁଛି। ତଥାପି ମୋ ପଛରେ ଯେଉଁ ଲାଗୁଛନ୍ତି, ସେଥିପାଇଁ ମୁଁ କହିଲି ସତ କଥା। ସବୁଦିନ ମୁଁ ଲୁଚେଇକି ରଖି ମୁଁ ନିଦା ଶୁଣିବି? ସବୁଦିନ ଲୁଚେଇକି ଯଦି ରହିବି, ଲୋକମାନେ ତ କହିବେ ହଁ ତା ବୋଉ ହିଁ ଖରାପ। ଦେଖିଲା ଆସିକି ମୁଁ କିଛି ଯେଉଁ ମାଛ କାର ନ ଖାଇ ଜଗତର ବୈରୀ। ଗୋଟେ ମୋତେ ଖାଲି ଲୁହ ଝରିନି, ମୋ ଛୋଟ ଛୁଆର ଆଖିରୁ ବି ଲୁହ ଝରିଛି, ଯେଉଁଥିପାଇଁ ମୁଁ କାନ୍ଦିଲି, ମୋ ଛୁଆ ବି କାନ୍ଦିଲା। ଏଇଟା ମାନେ ଏଇଟା ଭଲ କଥା ନୁହେଁ। ଭଗବାନ ତୁ ହିଁ ବୁଝିବୁ। ମାନେ ଟଙ୍କା ପଇସା ତ କିଏ ସାହାଯ୍ୟ କରିଦେବେନି। ଯେଉଁ ଗୋଟେ ସପୋର୍ଟ ପାଇଁ ବୋଲି ଗୋଟେ ଦୁଃଖିନୀ ଗୋଟେ ଭିଡ଼ିଓ ବନଉଥିବ, ଟିକେ ସପୋର୍ଟ କରିବା ପାଇଁ କହିଥିବ, ସେମାନେ ଆସିକି ଏମିତି ହଇରାଣ କରନ୍ତି। ମୁଁ ଜାଣିନଥିଲି କାହାର ଦୁଃଖର ଫାଇଦା ଉଠାନ୍ତି ବୋଲି। ହଁ, ଭଗବାନ ଅଛନ୍ତି, ସେମାନଙ୍କର ଦୁଃଖର ଫାଇଦା ଆଉ କିଏ ବି ଉଠେଇବ। ଏମିତି ବି କଷ୍ଟ ଦେଇପାରନ୍ତି। ମୋତେ କଷ୍ଟ ହେଇନଥାନ୍ତା, ଆପଣଙ୍କର କଥା ମୋତେ କଷ୍ଟ ହେଇନଥାନ୍ତା। ମୁଁ ମୋତେ କଷ୍ଟ ଲାଗିଲା, ମୁଁ କାନ୍ଦିଲି। ମୁଁ କିଛି ଭୁଲ ନ କରିକି ମୋତେ ଏମିତି ଏମିତି କହୁଛନ୍ତି, ମୁଁ କାନ୍ଦିଲି। ତା ବଦଳରେ ମୋ ଛୁଆ ବି କାନ୍ଦିଲା। ଜାଣିଛନ୍ତି, ମୋ ପାଖରେ କେହି ନାହିଁ, ଆଖରେ କେହି ନାହିଁ। ମୋ ପାଇଁ ବୋଲି ମୁଁ କାନ୍ଦିଲି ତ ମୋ ଛୁଆ କାନ୍ଦିଲା। ମୋତେ ଗୋଟେ ବାପା ଗୋଟେ ପିଲା ପାଇଁ କର୍ତ୍ତବ୍ୟ କେତିକି ଜାଣିନ।
କାହାକୁ ଏମିତି ଖରାପ କମେଣ୍ଟ ଦେବା ପୂର୍ବରୁ 100 ଥର ଭାବିବା ଦରକାର ଯେ ତା ପରିସ୍ଥିତି କ'ଣ ଥିବ, କାହିଁକି ସେ ସତ କଥା ଏମିତି କହୁଥିବ। ମୁଁ କ'ଣ ମାରିଦେବି ବୋଲି ମୋ ସ୍ୱାମୀକୁ ଗମାତରେ କହିଲି, ସେ କ'ଣ ମାରିଦେବେ? ମୁଁ ତ ନିଜେ ମାରିଦେବା କଥା ଯାଇକି, ମୁଁ ତ ନିଜେ ବାଡ଼େଇ ପାରିଥାନ୍ତି ନା। ସେମିତି କେବେ ଆମେ କରିପାରିବୁନୁ, ଆମେ କେବେ ସ୍ୱାମୀକୁ ବି ବତେଇ ପାରିବୁନୁ ଯାଇକିରି ବାପା ମାଆକୁ ମାରେ ବୋଲି, ବୁଝିଲ? ପଛରେ ସବୁ ଭିଡ଼ିଓର ଆରମ୍ଭରୁ, ଭିଡ଼ିଓ ଆରମ୍ଭରୁ ଦେଖ, ମୁଁ କହିନି କହିନି କହିବିନି କହିବିନି କହି କହି ମୋତେ ହଇରାଣ କରିଚାଲିଲେ, ତ ମୁଁ କହିଲି ବାଧ୍ୟ ହେଇକି। ମୋ ପିଲାର ଆଖିକି ଦେଖିଲେ ତାକୁ ବିକଳ ଲାଗୁନି? ନିଜ ଜେଜେ ବାପା ଜେଜେମା ହେଇକିରି ମୋ ପିଲାକୁ ହଇରାଣ କରୁଛନ୍ତି, ମାନେ ତା ମାଆକୁ ହଇରାଣ କଲେ ତା ପିଲା ହଇରାଣ ହେଲାନି? ଆପଣ ଯେଉଁ ଖରାପ କମେଣ୍ଟ କରିଛନ୍ତି, ଯାଇକି କହିଦେଇପାରିବେ, ଦେଇପାରିବେ କି ମୁଁ 5 ଲକ୍ଷ ବାକି ହେଇଛି? କିଏ ଟିକେ ଖୁସିରେ ଟିକେ କୁଆଡ଼େ ଗଲା, ଆସି ତା ଗୋଡ଼ ଧରି ଟାଣି। ମୋ ଆଖିର ଲୁହ, ମୋ ପିଲାର ଆଖିର ଲୁହ, ଯେଉଁମାନେ ବି ଏମିତି ଆମକୁ ଖରାପ ମାନେ ଖରାପ ଚିନ୍ତାଧାରା ନେଇ କହିଛନ୍ତି ନା ଆମ
ଦେଖନ୍ତୁ, ଆପଣମାନଙ୍କୁ ଶେଷରେ ମାନେ ଏ ଭିଡ଼ିଓଟା କରିବାକୁ ପଡ଼ିଲା ଯେ ଯେଉଁ ଯିଏ ବି ମୋତେ ଟିକେ କନ୍ଦେଇଥିଲେ, କିନ୍ତୁ କିଛି ଜଣ ଭାଇ ଲାଇଭ୍ରେ ଆସିଲେ, ଲାଇଭ୍ରେ କଥା ହେଲେ, ତାପରେ ବହୁତ ସାରା ଗିଫ୍ଟ କଲେ ଆଉ କଥା ବି ହେଲେ, ମୋତେ ତାକୁ ଆଶୀର୍ବାଦ କଲେ।
ଚା ଚା ଚା, ମୁଁ ଯାଉଛି। ତ ଭଗବାନଙ୍କୁ କୋଟି କୋଟି ପ୍ରଣାମ। ମା ମଙ୍ଗଳା କେମିତି ସେମିତି ଆଗକୁ ନେଉଥାନ୍ତୁ। ଯେଉଁମାନେ ବି ମୋତେ ସେତିକି ସପୋର୍ଟ କରିଛନ୍ତି, ସେମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ସେମାନେ ମୋତେ ଏମିତି ଆଗକୁ ନେଉଥାନ୍ତୁ, ମା ମଙ୍ଗଳା ସେମିତି ଆଗକୁ ନେଉଥାନ୍ତୁ। ଟିକେ କନ୍ଦେଇଲେ ମୋତେ ବହୁତ ଜଣ ଖୁସି କଲେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଯାହା ବି ହଉ, ଆପଣ ଯିଏ ବି କମେଣ୍ଟ କରିଥିଲେ, ସେମିତି ନ ଜାଣିକି ବି କମେଣ୍ଟ କରିଥିଲେ, ଏମିତି କାହାକୁ ବି ଏମିତି ନ ଜାଣିକି କିଛି ବି ଏମିତି କମେଣ୍ଟ କରନ୍ତୁନି। ଆଉ ଯଦି ବି ମାନେ ସରି ଆପଣଙ୍କ ତରଫରୁ ଆପଣ ସରି ବି କହିଲେ, ଆଉ ଯେହେତୁ ଆପଣ ଏତିକି କଥା ନ ଜାଣିକି ମୋତେ କହିଦେଇଥିଲେ କମେଣ୍ଟରେ, ତ ମୋତେ ବି ବହୁତ ହି କଷ୍ଟ ଲାଗିଥିଲା, ବହୁତ ହି ବାଧିଥିଲା। ତାକୁ ନେଇକି ମୁଁ ଭିଡ଼ିଓଟା ବନେଇ ଦେଇଥିଲି। ଯେହେତୁ ଆପଣ କୋଶ୍ଚିନ୍ ପଚାରିଥିଲେ, ମୁଁ କମେଣ୍ଟରେ କହିଲି, ଆପଣ ଦେଖିଲେନି ବି, କିନ୍ତୁ ମୋତେ ତ ବାଧା ଲାଗିଲା, ସେଥିପାଇଁ ମୁଁ ବି ଭିଡ଼ିଓ ମାଧ୍ୟମରେ କିଛି କହିଦେଇଛି। ମାନେ କ'ଣ ଏମିତି କିଛି ମାନେ କିଏ କାହାକୁ ଏମିତି ନ କୁହନ୍ତୁ ବୋଲି ଅନୁରୋଧ କରୁଛି। ଆଉ ଏମିତି କୁହନ୍ତୁନି, କାହାର ଫାଇଦା ଉଠାନ୍ତୁନି, ସେଥିପାଇଁ ବୋଲି ମୁଁ କହିଦେଇଛି। ସେଥିପାଇଁ ମୁଁ ବି ସରି କହୁଛି। ଆଉ ସେଇ କଥାକୁ ନେଇକିରି ଏଇଠି ଏଣ୍ଡ କରୁଛି ମୁଁ। ସମସ୍ତେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ସେମିତି ସବୁବେଳେ ଆଶୀର୍ବାଦ କରନ୍ତୁ। ଆଉ ମୋର ରିକ୍ୱେଷ୍ଟ ସମସ୍ତଙ୍କୁ କି କାହାର ଦୁଃଖର ଫାଇଦା କେବେ ଉଠାନ୍ତୁନି। ସମସ୍ତଙ୍କୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଭଗବାନ ଆଶୀର୍ବାଦ କରିବେ, ସବୁବେଳେ ରକ୍ଷା କରିବେ। ଯେତେ ଯିଏ ପଛରେ ଲାଗି ଯେତେ ଯିଏ କଷ୍ଟ ଦେଉଥିଲେ ମଧ୍ୟ ଭଗବାନ ନିଶ୍ଚୟ ଉଦ୍ଧାର କରିବେ। ଆଉ ପ୍ଲିଜ୍, ଭିଡ଼ିଓଟା ମୁଁ ଯେହେତୁ ବନେଇ ସାରିଛି, ଅପଲୋଡ଼ କରିଦେବି। ମୁଁ ତ ନାଁ ନେଇନି, ଏଥିପାଇଁ ନାଁ ନେଇନି, ମୋତେ ପଚାରିଲା ପରେ ବି ନାଁ ନେଇନି, ତାର ବି ଗୋଟେ ରିଜିନ୍ ଅଛି, ଆପଣ ନିହାତି ଜାଣିପାରିବେ। ତ ସେଥିପାଇଁ ମୁଁ ନାଁ ନେଇନି, ID ନାଁ ବି କହିନି, କିଛି କହିନି, କେବଳ ମୁଁ ଏତିକି ଅନୁରୋଧ କରିକି କହିଛି। ଆଉ ମୋତେ ବି ବାଧା ଲାଗିଲା ବୋଲି ମୁଁ ଭିଡ଼ିଓଟା ବନେଇଛି, କେବଳ ଉତ୍ତର ମାଧ୍ୟମରେ ଉତ୍ତର ଦେଇଛି, ଆଉ ବେଶୀ କିଛି ଦେହକୁ ନେବେନି। ସୋ ଆପଣ କୋଶ୍ଚିନ୍ ପଚାରିଲା ମାନେ ଉତ୍ତର ଦେବା ଆମ କାମ। ତ ଚାଲନ୍ତୁ, ମାଆଙ୍କର ଦୀପ ବି ଜଳୁଛି, ଏଇଠି ମୁଁ ଭିଡ଼ିଓ ଶେଷ କରୁଛି। ମାନେ ଏଇଠି ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି ନୂଆ ଭିଡ଼ିଓରେ। ଆପଣମାନେ ପ୍ଲିଜ୍ କେହି ଦେହକୁ ନେବେନି କି କିଛି ନାହିଁ, ମୋତେ କଷ୍ଟ ହେଲା ମୁଁ କହିଦେଲି। ଆଶୀର୍ବାଦ କରିଥାନ୍ତୁ, ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।